ମହାପାତ୍ରେ, ଏ କଣ କାଲା ଟିକେ କମ। ଓହୋ ମହାପାତ୍ରେ,
କାଲାଟା ତୁ ଡାକୁଛୁ ଶୁଣ। ହଁ।
ଏଇଟା ନୂଆ ପୂଜାରୀ ଆଇଛ ନା?
ନୂଆ ପୂଜାରୀ ଆଜି ସିଲେକ୍ଟ କରିଛ।
ଆଜି ସିଲେକ୍ଟ କରିଛ?
ମତେ ଇଏ କଲେନ, ତାକୁ କଲେନ।
ଏଇଟା କେନ୍ ଆର ମାସ ସୋମବାର ଦିନ
କମିଟି ପାସ୍ କରିଛ।
କମିଟି ପାସ୍ କରିଛ?
ହଁ।
ତାକୁ ତମେ ନାହିଁ?
ତାକୁ ମୁଇଁ ନାହିଁ। ମୁଁ ଖାଲି ଉଧାର।
ସାଙ୍ଗରେ ଆଇଛ ଖାଲି?
ହଁ।
ହେମିତି?
ହଁ।
ଓହୋ ମହାପାତ୍ରେ, ଏଟା କୁଆଡେ ବାହାରିଲ ମ?
ଆଜ୍ଞା। ପୂଜା କରିବା ପାଇଁ ଆସିଛୁ ଆମ ଗିରୁଆଣିକି।
ପୂଜା କରିବା ପାଇଁ?
ହଁ।
ଆଉ କେମିତି ଆସେ କହିଲ? ହଁ।
ଏ କୈଳାସକୁ ବାହାରିଲୁ ଛୁଟା ମାଳି ହୋ, କୈଳାସକୁ ବାହାରିଲୁ ଛୁଟା ମାଳି ହୋ, କୈଳାସକୁ ବାହାରିଲୁ।
ଓହୋ ମହାପାତ୍ରେ,
ଆଜ୍ଞା, ଆମର ଛୁତାଟା ଟିକେ ଛିଡ଼ିଗଲା।
ଗୋଠାଇ ଦିଅ।
କଲା ବେଳକୁ ଏଥିରେ କେମିତି ହେବା? ଜଣଙ୍କୁ କହିଛି ମୁଁ ଟିକେ।
କାହାକୁ?
ଧରି ନଡ଼ିଆ କ୍ଷୀର ଗରୁ ହେଲୁ ବାହାର, ଗରୁ ହେଲୁ ବାହାର।
ଧରି ନଡ଼ିଆ କ୍ଷୀର ଗରୁ ହେଲୁ ବାହାର, ଗରୁ ହେଲୁ ବାହାର।
ଧରି ନଡ଼ିଆ କ୍ଷୀର ଗରୁ ହେଲୁ ବାହାର, ଗରୁ ହେଲୁ ବାହାର।
ଧରି ନଡ଼ିଆ କ୍ଷୀର ଗରୁ ହେଲୁ ବାହାର, ଗରୁ ହେଲୁ। ହଉ।
ଓ ପ୍ରସାଦ ଆଜ୍ଞା।
ହଁ।
ଲୋକେ ତୁକେ ମିଳିଗଲ, ଲୋକେ ତୁକେ ମିଳିଗଲ, କାଟି ଗଞ୍ଜାଇ। ପଚାରେ ମନ ମୋ ପ୍ରେମରେ, ମନ ମୋ ପ୍ରେମରେ।
କେ ପଚାରେ ମନ ଥିବରେ ମନ।
ଆଜ୍ଞା।
ହଉ।
ଲୋକେ ତୁକେ ମିଳିଗଲ, ଲୋକେ ତୁକେ ମିଳିଗଲ,
କାଟି ଗଞ୍ଜାଇ ଧରି। ଓହୋ।
ଆଜ୍ଞା,
ତମେ ଯେନ୍ ଦର୍ଶନୀୟ ଭୋଟଟା ଦଉଛ, ଭୋଟଟା 159।
159। ହଁ, ଗୁପ୍ତେଶ୍ୱରକେ।
ମାଘ ମାସଟା?
ମାଘ ମାସଟା 292।
ଆଉ ସେ କାର୍ତ୍ତିକ ମାସରେ?
550।
ଟୋଟାଲ ମିଶିକିରି?
1150।
ତମ ବହୁତ ତାହେଲେ ତମର ମିଳୁଛ।
ହଁ।
ହଁ, ଜଳସାଇ କଲେ କହିଲେ କେମିତି କରୁଛ କହ ଟିକେ ଦେଖି।
ଜଳସାଇ କହେ ଆଜ୍ଞା, ଆମେ ଯେତେ ଜାଗା ବୁଇ ଗୁହାଜି ନେବା ଲାଗି ନ।
ମାଲିକର ପ୍ରକୃତି ତମେ ଫାଳେ ଦେଲେ
ଜଳସାଇ ମୋର ପାଳେ ପଡ଼ିଗଲେ ମରିଗଲେ, ପଡ଼ିଗଲେ ମରିଗଲେ।
ଜଳସାଇ ମୋର ପାଳି ପଡ଼ିଗଲେ ମରିଗଲି, ପଡ଼ିଗଲେ ମରିଗଲି।
ଜଳସାଇ ମୋର ପାଳେ ପଡ଼ିଗଲେ ମରିଗଲେ, ପଡ଼ିଗଲେ ମରିଗଲେ।
ଜଳସାଇ ମୋର ପାଳି ପଡ଼ିଗଲେ ମରିଗଲି, ପଡ଼ିଗଲେ ମରିଗଲି।
ଜାଣିଲ ଆଜ୍ଞା?
ହଁ।
ବହୁତ ଆରେ ବହୁତ ଯାକ
ବହୁତ ଯାକ ଓହୋ ମହାପାତ୍ରେ, 1100 ଯଦି ତମର
ଆଜ୍ଞା। 1150। ସାତ ହାତେ ଦୁତି ରଖିଛି ଚାହେତେ, ଦୁତି ରଖିଛି ଚାହେତେ।
ଘରେ ମୋର ସାତ ହାତୀ ଧୋତି ରଖିଛି ଖାଉଛି, ଧୋତି ରଖିଛି।
ଆଜ୍ଞା।
ହଉ।
ଆଣ୍ଠୁ ଉପରକୁ ବି, ଆଣ୍ଠୁ ଉପରକୁ ବି।
ଜାତିର ଲକ୍ଷଣ। ଓହୋ ମହାପାତ୍ରେ, ଆଚ୍ଛା, ଏଇ ଗିରୁମୁହାଣୀ ଗ୍ରାମରେ ବାବା ଗୁପ୍ତେଶ୍ୱର ବିରାଜମାନ କରିଥିଲେ, ବୁଝିଲ?
ଆଜ୍ଞା। ବେଶ ବେଶ।
ତମକୁ କଣ କଣ ଖାଇବାକୁ ଦେଇଥିଲେ କୁହ।
ସାର୍, ଭାତ ଡାଲି ତରକାରୀ କାଞ୍ଜି ଖଟା ପାଏ ସାର୍।
ସେଟା କିଏ ତିଆରି ଥିଲା?
ସାର୍, ସେ ପ୍ରସାଦ ଭାଇ କହିଲା।
ହଁ।
ମୁଁ ରାମନବମୀ କରିଯାଏ ତିଲେଶ୍ୱର।
ହଁ।
ଆଉ ତୁ ଭାଇ କେଉଁ ଘରେ ବେଲୁକ ବୋଇଲା।
ହଁ।
ମୁଁ ଭାତିଆ ଯୋଗ ରହିছে କେତେ ସେ ଆସିଲା।
ପ୍ରସାଦୀ କାଇଁ ଦେଖିବା।
ଆର୍ ଦେଖିଲି କାଣା ସେ ମୋର ବୋହୂ ବୋଇଲେ କି ମୁଇଁ କିରପାଣି ଧରିକି ଯିବି ବୋଲି ସେମାନେ ବି ନାହିଁ।
ହଁ। ଏତିକି ଓଜାକେ ନାହିଁ।
ନାଇଁ, ସେ ଠାକୁର ସେ ମୁଣ୍ଡ ଗୁଣ୍ଡ ଟିକେ ଦେଇଥିଲା।
ସେମିତି।
ତାର ମାଝି ବି ଆଇବା କି କାଁ ଯେ।
ନଡ଼ିଆ ଦେଇଛେ ବୋଲେ ଆଇବା। ଦର୍ଶନ କରି ହଁ ଦେଇଛ ତ ରୁଟି ଦେବୁ ଆରେ, ବୁଝିଲୁ କି ନାଇଁ?
ନଡ଼ିଆ ଦେଇଛେ ଭୋଗ। ହଁ। ହଁ।
ସେ କାଁ କାଁ ଖାଇବାକୁ ଦେଇଥିଲେ ଟିକେ କହ ତ।
ଦେଇଥିଲା ଚଣା ଡାଲେ, ତଳ ବାଟୁ ଗଲା ଗଲେ, ନିଜ ବାଟୁ ଗଲା ଗଲେ।
ଦେଇଥିଲେ ଚଣା ଡାଲି, ତଳ ପଟୁ ଗଲା ଗଲି, ନିଜ ପଟୁ ଗଲା ଗଲି।
ଆରେ ଗୁପ୍ତେଶ୍ୱର ପିଲେ ବୋଲ, ଗୁପ୍ତେଶ୍ୱର ପିଲେ ବୋଲ।
ଏ ମରୁ ମରୁ ବଞ୍ଚି ଗଲି। ଓହୋ ମହାପାତ୍ରେ, ଦର୍ଶନିଆ ଦେଖୁଛ, ଜୋରଦାର ଭିଡ଼ ହେଇଛେ।
ଆଜ୍ଞା। ଭିଡ଼ ହେଇଛ।
ଭିଡ଼ ହଉନି?
ବାପରେ।
ଜୋର ଭିଡ଼।
ହଁ।
ତମେ ଯେନେ ମନ୍ଦିର କବାଟଟା, ତେଣୁକରି ତମର ନା, ତମର ଗାଁ ଆଉ କେନ୍ ଦେବତା ପୂଜା କରୁଛ ଟିକେ କହିବାକୁ ପଡବା।
ହାତରେ ନାହିଁ। ହଁ। ବେଶ ବେଶ। ହଁ। ନାମ ମୋର କୁଶଧର, ପୂଜା କରେ ଗୁପ୍ତେଶ୍ୱର, ପୂଜା କରେ ଗୁପ୍ତେଶ୍ୱର।
ନାମ ମୋର କୁଶଧର, ପୂଜା କରେ ଗୁପ୍ତେଶ୍ୱର, ପୂଜା କରେ ଗୁପ୍ତେଶ୍ୱର।
ଜାଣିଲେ କି ଆଜ୍ଞା?
ହଉ।
ଘର ମୋର ଚୁକ ପାଲେ, ପୂଜା କରେ ରୁଦ୍ର କାଳେ, ପୂଜା କରେ ରୁଦ୍ର କାଳେ।
ଘର ମୋର ସୁଖବାଳି, ପୂଜା କରେ ରୁଦ୍ରକାଳୀ, ପୂଜା କରେ।
କାଳକା ବୁଢୀ ଥିଲେ ବଲ, କାଳକା ବୁଢୀ ଥିଲେ ବଲ, ମରୁ ମରୁ।
ଓହୋ ମହାପାତ୍ରେ, ଦେଖୁଛ ଦର୍ଶନୀୟ ଆମେ ଫେରି ଯାଉଛ, ଶୀଘ୍ର ଶୀଘ୍ର ମନ୍ଦିର କବାଟ ଖୋଲ।
ଆଜ୍ଞା। ହଁ ସାର୍, ତମର କଥା ମାନେ ଖୋଲିବି, ଆଜି କାଲକେ ବନ୍ଦ କରିବି।
କାହିଁକି?
ଏମିତି ବାର୍ତ୍ତା ଗୁଟେ ଯାଉଛି, ହଇରାଣ ଟିକେ ପାରେ ଆଜ୍ଞା।
ସତେ?
ହଁ।
ଦର୍ଶନ ଟିକେ।
ହୋ ବାବା, ବାବା ହୋ ବାବା,